ରାୟଗଡ଼ା ପାଣି ପଞ୍ଚାୟତ ପକ୍ଷ ପାଳନ ନିମନ୍ତେ ସଚେତନତା ରଥ ଶୁଭାରମ୍ଭ କରିଛନ୍ତି ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀ। ସ୍ଥାନୀୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଏହି ରଥ ଶୁଭାରମ୍ଭ କରି ଜିଲ୍ଲାପାଳ କହିଲେ ଯେ ସପ୍ତାହ ବ୍ୟାପୀ ଏହି ରଥ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଯାଇ ଜନସାଧାରଣ ଓ ଚାଷୀମାନଙ୍କ କ'ଣ କର୍ତ୍ତବ୍ୟ ହେବା ଉଚିତ ସେ ଉପରେ ଜନସଚେତନତା କରିବ। ରାୟଗଡ଼ା ସ୍ଥାନୀୟ ଶିଳତିଗୁଡ଼ା, ଜଙ୍ଗିଦି, ଚମ୍ପିକୋଟ, କୋଡ଼େସୁ ଏବଂ ବିଷ୍ଣୁଗୁଡ଼ା, ଏମ୍ଆଇପି ତାଣ୍ଡିପୁର, ରିଭଲକୋଣା, ଶିକାରପାଇ, ହାତୀମୁଣ୍ଡା ଓ ବିନିଶପୁର ଏବଂ ଅନ୍ୟ ଅଞ୍ଚଳ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଅଞ୍ଚଳରେ ବୁଲି ପାଣି ପଞ୍ଚାୟତ ସଦସ୍ୟ ସଦସ୍ୟାମାନଙ୍କୁ ପାଣି ପଞ୍ଚାୟତର ମୁଖ୍ୟ ଉଦ୍ଦେଶ୍ୟ ବିଷୟରେ ସଚେତନତା କରିବା। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ଅଧୀକ୍ଷଣ ଯନ୍ତ୍ରୀ କ୍ଷୁଦ୍ର ଜଳସେଚନ ବିଭାଗ ଇଂ ଡି ସୁଧାକର କୁମାର, ପ୍ରକଳ୍ପ ନିର୍ଦ୍ଦେଶକ ଜଳ ବିଭାଜିକା ମିଶନ ଡକ୍ଟର ଦୟାନିଧି ବାଗ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ବିଷ୍ଣୁପ୍ରସାଦ କର ଓ ଅନ୍ୟାନ୍ୟ ଅଧିକାରୀ ଯୋଗ ଦେଇଥିଲେ। ଆଜିଠାରୁ ଆରମ୍ଭ ହୋଇ ଆସନ୍ତା 5 ଜାନୁଆରୀ 2025 ଯାଏ ପାଣି ପଞ୍ଚାୟତ ପକ୍ଷ ଚାଲିବ। ସଚେତନତା କାର୍ଯ୍ୟକ୍ରମକୁ ରାଜ୍ୟ ସ୍ତରରେ ବ୍ୟାପକ କରିବାକୁ ବିଭାଜନ ସ୍ତରୀୟ ଜିଲ୍ଲା ସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହେବ। ଆସନ୍ତା 29/12/2024 ତାରିଖରେ ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମ ସ୍ଥାନୀୟ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଆୟୋଜନ କରାଯିବ। ବିଦ୍ୟାଳୟ ସ୍ତରରେ ଅଷ୍ଟମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବକ୍ତୃତା, ପ୍ରବନ୍ଧ, ଚିତ୍ରାଙ୍କନ, କୁଇଜ୍, ମଡେଲର ପ୍ରଦର୍ଶନୀ ପ୍ରତିଯୋଗିତା ଆୟୋଜନ କରାଯାଇ ବିଭାଜନ ସ୍ତରୀୟ ଏବଂ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ପୁରସ୍କୃତ କରାଯିବ। ଏହା ସହିତ ରାଜ୍ୟ ସ୍ତରରେ ସର୍ବଶ୍ରେଷ୍ଠ ଚାଷୀମାନଙ୍କୁ ମଧ୍ୟ ସମ୍ମାନିତ କରାଯିବ।
ସ୍ତରୀୟ ଆମର ଜଳ ସମ୍ପଦ ବିଭାଗ ତରଫରୁ ଜିଲ୍ଲା ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ 2024-25 ପାଳନ ଉପଲକ୍ଷେ ଆମର ଏଇଠି ଗୋଟେ ରଥ ଆମେ ଶୁଭାରମ୍ଭ କରିଛୁ। ସେ ରଥଟା ପୁରା ଜିଲ୍ଲାର ଆମର 11ଟା ଗୋଟି ବ୍ଲକ ଏବଂ ଆମର 3ଟା ଅର୍ବାନ ଲୋକାଲ ବଡିଜ୍ ଆଡ଼େ ବୁଲିବ। ଆମର ମାଇନର ଇରିଗେସନ ତରଫରୁ ଯେଉଁ 94ଟା ପାଣି ପଞ୍ଚାୟତ ଆମ ଜିଲ୍ଲାରେ ଅଛନ୍ତି, ସେମାନଙ୍କୁ ପାଣି ପଞ୍ଚାୟତର କ'ଣ କ'ଣ ଡ୍ୟୁଟିଜ୍ ଅଛି, କ'ଣ କ'ଣ ତାଙ୍କର ରାଇଟ୍ସ ଅଛି, ସେଇଟା ଉପରେ ତାଙ୍କୁ ସଚେତନତା କରିବା ପାଇଁ ଏ ରଥର ଆଜି ଶୁଭାରମ୍ଭ ହେଇଛି। ଆମ ଜିଲ୍ଲାରେ ଇଏ ଯେଉଁ ପକ୍ଷ ଅଛି, ପାଣି ପଞ୍ଚାୟତ ପକ୍ଷ, ସେଇଟା ଏବେ ଆଜି 22 ଡିସେମ୍ବରଠୁ ନେଇକି ଫର୍ଷ୍ଟ ୱିକ୍ ଅଫ୍ ଜାନୁଆରୀ ଯାଏ ଏଇଟା ପାଳନ କରାଯିବ, ଯାହାର ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମ 29 ଡିସେମ୍ବରକୁ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ ଠାରେ ଆମର ରାୟଗଡ଼ା ହେଡ଼କ୍ୱାର୍ଟରରୁ ଆମେ ପାଳନ କରିବୁ। ଧନ୍ୟବାଦ।
ଉଦ୍ଦେଶ୍ୟ ହେଉଛି ଚାଷୀମାନଙ୍କୁ ପାଣି ସୁବଣ୍ଟନ କରିବା ପାଇଁ, ସେ ବିଷୟରେ ସମସ୍ତଙ୍କୁ ଚେତନା କରିବା ପାଇଁ ଯାଉକରି ପାଣି ଏ ପକ୍ଷ ପାଳନଟା କରାଯାଉଛି। ଏ ବର୍ଷ ଡିସେମ୍ବର 22 ତାରିଖରୁ ଜାନୁଆରୀ 5 ତାରିଖ ପର୍ଯ୍ୟନ୍ତ ହେଉଛି। ଏଇଟା ଆମର ଆଜି ବିଭାଗୀୟ ସ୍ତରର ମିଟିଂ ହେଉଛି ସିଲ୍ଟିଗୁଡ଼ା ପାଣି ସିଲ୍ଟିଗୁଡ଼ା ପ୍ରୋଜେକ୍ଟରେ। 29 ତାରିଖ ଦିନ ଡିଷ୍ଟ୍ରିକ୍ଟ ଲେଭେଲର ମିଟିଂ ହେବ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ। ଚାଷୀମାନେ ସମସ୍ତ ଆମେ ଡାକୁଛୁ, ସମସ୍ତେ ଆସିବେ। ଆସିକି ସେମାନଙ୍କୁ ସଚେତନ କରିବା ପାଇଁ ପାଣି ପଞ୍ଚାୟତ ପକ୍ଷ ପାଳନ କରାହେଉଛି।
କେତେଟା ପାଣି ପଞ୍ଚାୟତ ଅଛି?
ଆମର ମାଇନର ଇରିଗେସନ ଡିପାର୍ଟମେଣ୍ଟ ଅଣ୍ଡରରେ 94 ପାଣି ପଞ୍ଚାୟତ ଗଠନ ହେଇକି ଅଛି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।